ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ଏବେ ହେଇଯାଇଛି ଟାଇମ୍ ଆସିକି ହେଲାଣି 12ଟା ପରେ। ତ ଏବେ ମୋର ରୋଷେଇ କାମ ହିଁ ଚାଲିଛି। କଳା ଲାଗିଯାଇଛି। ରୋଷେଇ କାମ ହିଁ ଚାଲିଛି। ତ ପୁଅକୁ ମୁଁ ସ୍କୁଲରୁ ନେଇ ଆସିଲିଣି ଆଉ ଝିଅ ଆସିନି। ଏଠି ମୁଁ ଚିପ୍ସ ପାଇଁକା ସବୁ ରେଡ଼ି କରିଛି। ତ ଏଠି ଦେଖନ୍ତୁ, ଏଠି କଲରା ଚିପ୍ସ କରିବା। କଲରାର କେମିତି କୁରକୁରିଆ ଚିପ୍ସ କରିବା ଆଉ ବହୁତ ସୁନ୍ଦର ସେ ଯେମିତି ହୋଟେଲ ଟାଇପ୍ର, ତ ଆପଣମାନଙ୍କୁ ସେଇଟା ମୁଁ ଆଜି ଦେଖେଇବି। ଏଥିରେ ଚାଉଳ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଚାଉଳ ଗୁଣ୍ଡ ଦେଇଦେଇଛି। ଚାଉଳ ଗୁଣ୍ଡ ଯେତିକି ଆପଣଙ୍କର ଦରକାର ସେତିକି ଦେବେ। ଏଠି ଲଙ୍କା ଗୁଣ୍ଡ ବି ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ତାପରେ ଆମେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଆପଣ ଟିକେ ଅଧିକା ରଖିବେ ଆଉ ବେସନ ଦେବେନି। ବେସନ ଦେଲେ ନା ଚିପ୍ସ ପୁରାପୁରି ନରମ ହେଇଯାଏ, ସେଥିପାଇଁ ବେସନ ଦେବେନି। ଏଥିରେ ମୁଁ ଇଏ ବି ଦେଇଦେଇଛି, ଲୁଣ ବି ଦେଇଦେଇଛି, ବଟ୍ ସେତେବେଳେ ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ୟାକୁ ଏବେ ଗୋଳେଇବା। ୟାକୁ ଆମେ ଫାର୍ଷ୍ଟ ଶୁଖିଲା ଗୋଳେଇବା। ଶୁଖିଲା ଗୋଳେଇ ସାରିଲା ପରେ ସବୁ କଲରାରେ ଦେଖନ୍ତୁ କୋଟିଂ ହେଇକି ଲାଗିଯିବ। ଫାର୍ଷ୍ଟ ଦେଖନ୍ତୁ, କୋଟିଂ ହେଇକି ପୁରା ଲାଗିଯିବ। ତାପରେ ଆମର ଯେତିକି ଦରକାର ସେତିକି ପୁରା ଅଳ୍ପ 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 କରିକି ପାଣି ଦେବା, ଯେମିତି ପୁରା କୋଟେଡ଼ଟା ରହିବ। ନାକି କୋଟେଡ଼ଟା ଛାଡ଼ିଗଲେ ଏଥିରୁ ତାର ଆଉ କିଛି ବି ଇଏ ରହିବନି, ଆଉ ମାନେ ତାର କୁରକୁରାପନ ଆଉ କିଛି ରହିବନି। ଏବେ ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି, ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି, ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି କୋଟିଂ ହେଇକି ରହିଛି। ପୁରା ଏମିତି ହିଁ ରହିବ। ଆଉ ଆକୁ ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ କର୍ଣ୍ଣଫ୍ଲୋର୍ ଛାଡ଼ିଯିବ। କର୍ଣ୍ଣଫ୍ଲୋର୍ ଛାଡ଼ିକି ତଳେ ପାଣି ହେଇକି ରହିଯିବ। ଆପଣଙ୍କ କଲରାରେ କିଛି ବି କୋଟେଡ଼ ରହିବନି। ବେସନ ବିଲକୁଲ ବି ଦେବେନି। ଏଠି ଦେଖନ୍ତୁ, ତେଲ ମୁଁ ପୁରା ବଢ଼ିଆ ସେ ଗରମ କରିଦେଇଛି। ତେଲ ପୁରାପୁରି ଭଲରେ ଗରମ ହେଇକି ଥିବ, ତା ଦେହରେ ଆମେ କଲରା ପକାଇବା। ଏବେ ଚାଲିଛି ଛଣା। ତାକୁ ଆପଣ ଏମିତି ହାଇ ଫ୍ଲେମ୍ରେ ହିଁ ଛାଣିବା, ପୁରାପୁରି କୁଡ଼କୁଡ଼ିଆ ହେବା ଯାଏଁ ହିଁ ଛାଣିବେ। ଏବେ ଦେଖନ୍ତୁ, ହେଇଗଲା ଆମର। ଏମିତି ହିଁ ଏତିକି ଲାଲ କରିବା ପର୍ଯ୍ୟନ୍ତ ପୁରା ଆକୁ ଛାଣିବେ, ତାହେଲେ ଦେଖିବେ ପୁରାପୁରି କୁରକୁରିଆ ହେବ ଆଉ ବହୁତ ସୁନ୍ଦର ହେବ। ଜାଣିପାରୁଥିବେ ତା ସାଉଣ୍ଡରୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ୟାକୁ ଛାଣିଦେବା ଏବେ। ତା ସାଉଣ୍ଡରୁ ଜାଣିପାରୁଥିବେ ଯେ କେତେ କୁରକୁରିଆ ହେଇଛି ଏଇଟା। ଆଉ ଟିକେ ଥଣ୍ଡା ହେଲା ପରେ, ଏବେ ତ ଧରି ହେଉନି, ଗରମ ଅଛି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଏଇଟା ପୁଅର ଥିଲା ସ୍କୁଲରେ ହ୍ୟାଲୋଇନ୍ ଡେ ପାଇଁ ଗୋଟେ ତାଙ୍କର ଟାସ୍କ ଥିଲା କି ଏମିତି ଭୂତ ବନିକି ଆସିବ। ତ ମୁଁ କିଛି ନାହିଁ, ତାକୁ ମାସ୍କ ପିନ୍ଧିକି ଏମିତି ବ୍ଲାକ୍ ଡ୍ରେସ୍ ପିନ୍ଧିକି ଛାଡ଼ି ଦେଇଥିଲି। ତ ସେଇଟା ଭିଡ଼ିଓ ସ୍କୁଲରୁ ସେଣ୍ଡ କରିଥିଲେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।